ପୋଲିସରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସ ସର୍ଭିସ ପାଇଁ ବାହାରିଛି ନିଯୁକ୍ତି। ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। 477ଟି ସବ୍ ଇନ୍ସପେକ୍ଟର ଏବଂ 244 କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବାହାରିଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଏହାସହ ପୋଷ୍ଟ ପାଇଁ ଆଗ୍ରହୀ ଥିବା ଯୁବକ ଏବଂ ଯୁବତୀମାନଙ୍କୁ ଆବେଦନ କରିବାକୁ ପୋଲିସ ଡିଜି କହିଛନ୍ତି। ଏଥିପାଇଁ ଜୁନ୍ 22 ତାରିଖ ସକାଳ 9ଟାରୁ ଜୁଲାଇ 15 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। ସୂଚନା ଅନୁସାରେ ଏଥିପାଇଁ ଟ୍ରାନ୍ସଜେଣ୍ଡର ବି ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ କମ୍ କି 25 ବର୍ଷରୁ ଅଧିକ ହୋଇନଥିବ। ତେବେ ଏସ୍ସି, ଏସ୍ବିସି, ଏସ୍ଟିଙ୍କ ସମେତ ମହିଳାଙ୍କ ପାଇଁ ବୟସରେ କୋହଳ କରାଯାଇଛି। ସେହିପରି ଯୋଗ୍ୟତା ସ୍ନାତକ ଡିଗ୍ରୀ ରଖାଯାଇଛି। ଏଥର ପରୀକ୍ଷା ପ୍ରଣାଳୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ସେହିପରି 477 ପଦବୀ ମଧ୍ୟରୁ ଅନୁସୂଚିତ ଜାତିଙ୍କ ପାଇଁ 78, ଅନୁସୂଚିତ ଜନଜାତି ପାଇଁ 107, ଏସ୍ସିବିସିଙ୍କ ପାଇଁ 53 ଏବଂ ସାଧାରଣ ବର୍ଗଙ୍କ ପାଇଁ 239ଟି ପଦବୀ ସଂରକ୍ଷିତ ରହିଛି। ଅନୁରୂପ ଭାବେ ଏକ୍ସ ସର୍ଭିସମାନଙ୍କ ପାଇଁ 14 ଏବଂ ସ୍ପୋର୍ଟସ କୋଟାଧାରୀଙ୍କ ପାଇଁ 5ଟି ପଦବୀ ରହିଛି।
ଯେ ଓଡ଼ିଶା ପୋଲିସ ଭର୍ତ୍ତି ପାଇଁ ଯୋଡ଼ିଏ ଇଣ୍ଡିକେଟିଭ୍ ଆଡ଼ଭର୍ଟିଜମେଣ୍ଟ ଦେଇଛନ୍ତି, ସେ ବାବଦରେ ମୁଁ ଟିକେ ଆପଣଙ୍କ ସଙ୍ଗେ କଥା ଲାଗିବାକୁ ଚାହୁଁଛି। ଗୋଟେ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 477 ସବ୍ ଇନ୍ସପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡ଼ଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ୍ ପାଇଁ। ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ଆପଣ ଜାଣିଛନ୍ତି, ଆମର ମେନ୍ କାଡର, ଯେଉଁଟା ଓଡ଼ିଶା ପୋଲିସର କନଷ୍ଟିଚ୍ୟୁଟିଭ୍ ଏଲିମେଣ୍ଟ ଭିତରେ ଅଛି। ସବୁ ଥାନାରେ ବାହାରେ ଡ୍ୟୁଟି କରିବାକୁ ସୁଯୋଗ ପାଉଛନ୍ତି। ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଓଡ଼ିଶା ପୋଲିସ ଭିତରେ ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି, ତାଙ୍କୁ ଇନଭାଇଟ୍ କରୁଛି କି ସେମାନେ ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ପାଇଁ ଆପ୍ଲାଏ କରନ୍ତୁ। ଏହା ପାଇଁ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ଏହାର ପରୀକ୍ଷା ପଦ୍ଧତି ଟିକେ ଏ ବର୍ଷ ଚେଞ୍ଜ କରାଯାଇଛି, ସେଟା ଆଡ଼ଭର୍ଟିଜମେଣ୍ଟରେ ତାର ବିସ୍ତାରରେ ଦିଆଯାଇଛି। ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେଇଯାଇଛି, ପୁରା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଫିଜିକାଲ ମେଜରମେଣ୍ଟ ଅଛି ଆଣ୍ଡ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଆମର ସେକେଣ୍ଡ ଆଡ଼ଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ୍ ପାଇଁ 244 ପଦବୀ ଆମେ ଆଡ଼ଭର୍ଟାଇଜ କରିଛୁ। ସେଟା ଆମେ ଗୋଟେ ଟେକ୍ନିକାଲ କାଡର, ତା ପାଇଁ +2 ସାଙ୍ଗେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ମିନିମମ୍ ଅଛି। ତାର ବି ଏକ୍ଜାମିନେସନ୍ ପ୍ୟାଟର୍ନ ତିନି ଭାଗ ଅଛି। ଗୋଟେ ରିଟେନ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଗୋଟେ ଫିଜିକାଲ ମେଜରମେଣ୍ଟ ଅଛି ଏବଂ ଗୋଟେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଏ ଦୁଇଟାରେ ଆପ୍ଲିକେସନ୍ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ୍ ପୋର୍ଟାଲ ଖୋଲା ରହିବ। ଆପ୍ଲିକେସନ୍ ଅନଲାଇନ୍ ହିଁ ସବମିଟ୍ ହେବ। ଓଡ଼ିଶା ପୋଲିସ ଜଏନ୍ କରିବାକୁ ମୁଁ ଯେତେ କ୍ୱାଲିଫାଏଡ୍ ୱିମେନ୍ ଆଣ୍ଡ ମେନ୍ ଅଛନ୍ତି, ତାଙ୍କୁ ଆମନ୍ତ୍ରିତ କରୁଛି। ଓଡ଼ିଶା ପୋଲିସ ଜଏନ୍ କଲେ ଆପଣ ଗୋଟେ ଭଲ କ୍ୟାରିୟର ପାଇବେ, ଲୋକ ସେ ବହୁତ ଆଦର ପାଇବେ ଏବଂ ଲୋକର ସେବା କରିବାର ସୁଯୋଗ ପାଇବେ। ସେଥିପାଇଁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ସବ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫାଏଡ଼୍ ଅଛନ୍ତି, ତାର ପରୀକ୍ଷାର ତୈୟାରୀ ଆରମ୍ଭ କରିଦିଅନ୍ତୁ। ଯଦି ଆପଣ କନଷ୍ଟେବଲ କମ୍ୟୁନିକେସନ୍ ପାଇଁ କ୍ୱାଲିଫାଏଡ଼୍ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।